ହଁ, ହ୍ୟାଲୋ, ହଁ କହ। ହଁ, ଆବେ ସେ ଦବନି କହିବାର ମାନେ କ'ଣ? ହଁ, ସେ ଦବନି କାହିଁକି? ଆରେ ସ୍ତ୍ରୀ ଲୋକକୁ ତ ମୁଁ ମୋ ସାଙ୍ଗରେ ନେଇକି ଯାଉଛି, ଆଉ ସେ ଯଦି ଦବାକୁ ମନା କରିବ ତାହେଲେ ମୁଁ କ'ଣ କରିବି? ବାଟରେ ହାତ ଟେକିକି ବୁଲିବି ନା କ'ଣ? ହଁ, ତମେ ତ ସବୁ ଏଠି ଲାଟ ସାହେବ ଆଇଛ ନା, ମୋତେ ତ ଜଙ୍ଗଲରୁ ଟେକି ଆଣିଛନ୍ତି। ରଖ ଫୋନ୍, ରଖ। ସକାଳୁ ସକାଳୁ କାହା ମୁହଁ ଚାହିଁଥିଲା କେଜାଣି। ଓହୋ, ଏ ସକାଳୁ ତୋ ମୁହଁ ଚାହିଁଥିଲି ବୋଲି ଆଜି ମୋତେ ନାଁ ଶୁଣିବାକୁ ପଡୁଛି, ବୁଝିଲୁ? ଦରିଦ୍ର ସ୍ତ୍ରୀ ଲୋକଟା କୋଉଠିକାର। ଏ ଇଏ ଜଗା, ଗୋଟେ କାମ କର, ମୋତେ ଜୋରରେ ଭୋକ ଲାଗିଲାଣି, ଗୋଟେ ଢାବା ଦେଖି ଗାଡ଼ି ରଖ, ଆଗ ପେଟେ ଖାଇବି ତାପରେ ଆଗକୁ ଯିବି, ବୁଝିପାରିଲୁ? ହୁଁ, ଲଗା। ଏଇ ସୁଜାତା ଶୁଣୁ, ଏଇଠି ମୁଁ ଗାଡ଼ି ରଖିଲି, ଖାଇବାକୁ ଯାଉଛି। ତୋର ଯଦି ଇଚ୍ଛା ଅଛି ଖାଇବା ପାଇଁ ଆସିପାରୁ ନା, ମନେ ରଖେ ଗାଡ଼ି ଆଉ ଆଗକୁ କୋଉଠି ରଖିବିନି, ଛଟପଟ ହେଲେ ବି ମୁଁ ଶୁଣିବିନି। ହଁ।
ଆଉ ମା?
ଏ, ର, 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 କ'ଣ କହିଲୁ? ମା? ଆହା ବେ, କୋଉ ମା? କେମିତିକା ମା? ତୁ ମାଟା ଏତେ ପ୍ରେମରେ ଡାକିଲୁ ନା, ଲାଗିଲା ଯେମିତିକି 9 ମାସ ତତେ ଗର୍ଭରେ ରଖିକି ଜନ୍ମ କରିଥିଲା। ଆହା ହା ମା। କ'ଣ ହେଲା? ସେମିତି ତ କିଛି ହେଇନି। ହେଁ, ସେ ବେକାରଟାରେ ମା ମା ଡାକିବୁନି। ଏଇ ଶୁଣୁ, ଇଏ ଆଉ ଏ ପାଖ ହୋଟେଲକୁ ଯାଇ ଖାଇପାରିବ ନାହିଁ, ଶୁଭିଲା ତତେ? 5 ଟଙ୍କା ନେଇକି ଯିବି, ତା ପାଇଁ ଗୋଟେ ବିସ୍କୁଟଟା ଆଣିବି, ସେଇଟା ହିଁ ସେ ଖାଇବ। ଆଉ ବେଶୀ ଉଁ ଚୁଁ କରନା, ଶୁଭିଲା? ଚାଲ, ଏ ଆସେ। ଏଇ ଜଗୁ, ଏଇ ତୁ ୟା ଉପରେ ନଜର ରଖିଥିବୁ ଭଲ କି, ଇଏ ସମୟ ପାଇଲା ମାନେ ଖାଲି ଓଡ଼ିଶୀ ନାଚିବ, ବୁଝିପାରିଲୁ? ମୁଁ ଯାଉଛି ଖାଇକି ଆସୁଛି। ଏଇ ଆଏ।
କ'ଣ କରୁଛୁ ଜୟ? ଟେନସନରେ ଥିଲା ଭଳି ଲାଗୁଛୁ, କ'ଣ ହେଇଛି?
ଅପା, ଆଜି ଗୁରୁଜୀଙ୍କ ପାଖକୁ ଯାଇଥିଲି, ତାଙ୍କ କଥା ଶୁଣିକି ମତେ ବହୁତ ଡର ଲାଗୁଛି ଅପା।
ଜୟ, ମଣିଷ ବେଳେବେଳେ କଷ୍ଟ ଆଉ ଡର ସହିତ ଅଭ୍ୟସ୍ତ ହେଇପଡ଼େ। କିଛି ନହେଲେ ବି ଆମକୁ ଡର ଲାଗେ, ଆଉ କାଳେ କ'ଣ ହେଇଯିବ ସେ କଥା ଭାବି ଆମକୁ କଷ୍ଟ ଲାଗେ। ମୋତେ ଲାଗୁଛି ତୋର ଏବେ ସେଇ ଅବସ୍ଥା।
ତ କ'ଣ କରିବି ଅପା? ଡର କଥା ଶୁଣିଲା ପରେ କେମିତି ନିର୍ଭୟ ହେଇକି ରହିବି?
ଗୁରୁଜୀ ତତେ ଯାହା କହିଲେ ସେ କଥା ଯେ ସତ ହେବ ତାର କ'ଣ ଗ୍ୟାରେଣ୍ଟି ଅଛି କହ? ଦେଖ, ଏମିତି ତ ନୁହେଁ ନା ସେ ଯାହା କହିବେ ତାଙ୍କର ସବୁ କଥା ସତ ହେବ।
ଅପା, ସିଏ ଜଣେ ସିଦ୍ଧ ପୁରୁଷ, ଅନେକ ଦିନର ସାଧନା ପରେ ତାଙ୍କୁ ଏ ସିଦ୍ଧି ମିଳିଛି। ଆଉ ତାଙ୍କ କଥା ଯେ ସତ ନ ହବ ସେ କଥା ମୁଁ କେମିତି ସନ୍ଦେହ କରିବି? ତୋ କହିବା ଅନୁସାରେ ହୁଏତ ମୁଁ ନ ଡରିକି ମନକୁ ଦମ୍ଭ କରିକି ଚୁପ୍ ହେଇ ରହିଯିବି, କିନ୍ତୁ ତାଙ୍କ କଥା ଯଦି ସତ ହେଇଯିବ ତାହେଲେ?
କିଛି ହେବନି, ତୁ ଚିନ୍ତା କରନି ଜୟ, ମୁଁ କହୁଛି ନା କିଛି ହେବନି।
ତୁ ଏତେ ଜୋର ଦେଇକି କେମିତି କହିପାରୁଛୁ ଅପା?
ମୁଁ ଏଇଥିପାଇଁ ଜୋର ଦେଇ କହିପାରୁଛି କାହିଁକି ନା ରାଜ ଆରତୀକୁ ଦେଖିଛି ନା ଆରତୀ ରାଜକୁ ଦେଖିଛି। କେହି କାହାକୁ ଦେଖି ନାହାନ୍ତି, ଜାଣି ନାହାନ୍ତି ଯେତେବେଳେ ସେ ଦି ଜଣ ପରସ୍ପର ଏକାଠି ହେବେ କେମିତି?
ରାନୀଙ୍କ ବାହାଘର ଆଉ କାହା ସାଙ୍ଗେ ହେବାକୁ ଯାଉଥିଲା ଅପା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣିଥିଲୁ ରିଷଭଙ୍କ ସାଙ୍ଗରେ ତାଙ୍କର ବାହାଘର ହବ ବୋଲି, କିନ୍ତୁ କ'ଣ ହେଲା ଅପା? ସବୁ କଥା ତୁ ତ ନିଜ ଆଖିରେ ଦେଖିଲୁ, ଆଉ ଏବେ ସେମିତି କିଛି ଚମତ୍କାର ହବନି ଏକଥା ତୁ କେମିତି କହିପାରୁଛୁ? ଯାହା ଭାଗ୍ୟରେ ଅଛି ତାହା ନିଶ୍ଚୟ ହୁଏ ଅପା, ତାକୁ କେହି ବି ଅଟକେଇ ପାରନ୍ତିନି।
ମୁଁ ବି ତୋତେ ସେଇ କଥା କହୁଛି ଜୟ, ଯଦି ଯାହା ଭାଗ୍ୟରେ ଥାଏ ତାହା ନିଶ୍ଚୟ ହେଇଥାଏ, ତାହେଲେ ତୁ ଡର କି ନ ଡର, ତୋ ଭାଗ୍ୟରେ ଯାହା ଅଛି ସେଇଆ ହେବ। ଯଦି ତୁ ସେଇ କଥାକୁ ଭାବି ଏବେଠୁ ଡରିବୁ ତାହେଲେ ଅବସ୍ଥା କ'ଣ ହେବ ବୁଝିପାରୁଛୁ ତ?
ତୁ ଠିକ୍ କହିଛୁ ଅପା, ମୁଁ ଡରେ କି ନ ଡରେ ଭାଗ୍ୟକୁ ତ ବଦଳେଇ ଦେଇପାରିବି, ଆଉ ଏମିତିରେ ମୋ ପାଖରେ ସେ ଶକ୍ତି ନାହିଁ ଯେ ମୁଁ ଭାଗ୍ୟ ଚକ୍ରକୁ ଅଟକେଇ ଦେଇପାରିବି। ତେଣୁକରି ବେଟର ହବ ଚୁପଚାପ ରହିଯିବାଟା।
ମା, କ'ଣ ହେଲା?
ଗାଡ଼ି ଭିତରେ ବସି ରହିବାକୁ କହିକି ଯାଇଛି ସେ।
ତମକୁ ମୁଁ କହୁଛି, ତମେ ତଳକୁ ଓହ୍ଲାଅ।
ନାଇଁ ଜଗୁ, ମୁଁ ଏଇଠି ଠିକ୍ ଅଛି।
ନାଇଁ ନାଇଁ ମା, ମୁଁ କହୁଛି, ତମେ ତଳକୁ ଓହ୍ଲାଅ, ଆସ। ମା, ଏଇଟା ହିଁ ଠିକ୍ ସୁଯୋଗ, ତମେ ଏଠୁ ଖସି ଚାଲିଯାଅ।
କ'ଣ କହୁଛୁ ତୁ ଜଗୁ?
ହଁ ମା, ମୁଁ ଠିକ୍ କହୁଛି। ମା, ତମେ ଯଦି ଏଠି ଏମିତି ବସି ରହିବ ତାହେଲେ ସେ କେବେ ବି ଚୁପ୍ ରହିବନି। ତମେ ମୋ କଥା ମାନ, ତମେ ଏଠୁ ଚାଲିଯାଅ ମା, ଚାଲିଯାଅ ତମେ ଏଠୁ। ମୁଁ ତମକୁ କହୁଛି, ତମେ ଏଠୁ ଚାଲିଯାଅ।
ମୁଁ ଆଜି ଏଠୁ ଖସିକି ଚାଲିଯାଏ ନା, ସେ ମୋତେ କେବେ ବି ବଞ୍ଚିବାକୁ ଦବନି।
ସେ ଏବେ ଖାଇବାକୁ ଯାଇଛି ମା, ଖାଇକି ଆସିଲା ବେଳକୁ ତାକୁ ସମୟ ଲାଗିବ, ସେତିକି ଭିତରେ ତମେ ଏଠୁ ଚାଲିଯାଅ। ଆଉ ତାରି ଭିତରେ ତମେ ଏଠୁ ବହୁତ ଦୂରକୁ ଚାଲି ଯାଇଥିବ, ଜାଣିଶୁଣି ମୁଁ ବି ତାକୁ ଟିକେ ଡେରି କରେଇଦେବି।
କିନ୍ତୁ ଜଗୁ, ମୁଁ ଯଦି ଏଠୁ ଚାଲିଯିବି ତାହେଲେ ବହୁତ ବଡ଼ ଭୁଲ ହେଇଯିବ।
ତମେ ଏଠି ରହିଲେ ବି କେଉଁ ଠିକ୍ ହେଉଛି ମା, ମୋ କଥା ମାନ, ତମେ ଏଠୁ ଚାଲିଯାଅ। ଯଦି ତମେ ଆଜି ଏଠୁ ଖସିକି ନ ଯିବ ତାହେଲେ ସାରା ଜୀବନ ପାଇଁ ତମେ ତା ପାଖରେ ବନ୍ଦୀ ହେଇ ରହିବ। ମୋ କଥା ମାନ, ଏ ସୁଯୋଗ ହାତ ଛଡ଼ା କରନି, ଚାଲିଯାଅ ଏଠୁ। ଶୁଣ, କୌଣସି ପରିସ୍ଥିତିରେ ବି ତମେ ପୋଲିସ ପାଖକୁ ଯିବନି, ତମ ନାଁ କ'ଣ ବି ସେଟା କହିବନି କାହାକୁ। ଆଉ ଏ କଥା ବି କହିବନି ଯେ ତମେ ରାଜନଗର ନିବାସୀ ବୋଲି। ମୁଁ ତମ ଭଲ ପାଇଁ କହୁଛି ମା, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍। ମା, ସୁଯୋଗ ହାତକୁ କେବଳ ଥରେ ଆସେ, ବାର ବାର ନୁହେଁ। ଆଉ ଏ ସୁଯୋଗ ଯଦି ତମେ ଆଜି ହାତ ଛଡ଼ା କରିଦେବ ତାହେଲେ ତମେ ସାରା ଜୀବନ ପସ୍ତେଇବ।
କିନ୍ତୁ ତୁ?
ତମେ ମୋ କଥା ଚିନ୍ତା କରନି ମା, ମୁଁ ମୋ ରାସ୍ତା ନିଜେ ତିଆରି କରିଦେବି। ତମେ ମୋ କଥା ମାନ, ଯାଅ ଏଠୁ। ଡେରି କଲେ ବହୁତ ଡେରି ହେଇଯିବ ମା। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଦେଖ, ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ବହୁତ ଜାଗା ଅଛି। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
7।
8, 9।
ସେତିକି ଥାଉ ଭାଇ, ମୁଁ ବଡ଼ ହେଲିଣି ପରା, ମତେ ଉଠ ବସ୍ କରଉଛୁ, ତୋତେ ଟିକେ ଖରାପ ଲାଗୁନି?
ତାହେଲେ ଆଗ କ୍ଷମା ମାଗ।
ଠିକ ଅଛି ବାବା, ମୋର ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦିଅ।
ତାହେଲେ କହ, ଆଉ କେବେ ବି ମୋତେ ବ୍ରହ୍ମ ରାକ୍ଷସ କି ମୋଟା ବୋଲି କହିବୁନି। କହ କହ କହ।
ହଉ ମିଷ୍ଟର ରାଜେଶ ଶଙ୍କର ସାର୍, ଆଉ ତତେ କେବେ ବି ବ୍ରହ୍ମ ରାକ୍ଷସ କି ମୋଟା ଡାକିବିନି।
ଏବେ ଯାଇ ବାଟକୁ ଆସିଲୁ। ଏବେ ଠିଆ ଠିଆ।
ଭାଇ, ଭାଉଜ କହିଲେ ତୁ ତ ତାଙ୍କୁ କେବେ କିଛି କହୁନା, ମୁଁ ତତେ ମୋଟା କି ବ୍ରହ୍ମ ରାକ୍ଷସ କହିଦେଲା ବେଳକୁ ତୋ ଦେହରେ ଲାଗିଯାଉଛି କାହିଁକି? ସ୍ତ୍ରୀକୁ କିଛି କହୁନି, ଭଉଣୀକୁ ଉଠବସ୍ କରୁଛି।
ବହୁତ ଥର କହିସାରିଲିଣି, କିନ୍ତୁ ସେ ହିଁ ଶୁଣୁନାହାନ୍ତି। ମୁଁ କ'ଣ କରିବି?
ଆଚ୍ଛା, ସେଥିପାଇଁ ସବୁ ଅତ୍ୟାଚାର ଭଉଣୀ ଉପରେ। ହଉ ଛାଡ଼, ଆଉ କହ ଆଗକୁ ପ୍ଲାନ୍ କ'ଣ?
ପ୍ଲାନ୍? କୋଉ ପ୍ଲାନ୍?
ଆରେ ତୋର ଏବେ ବାହାଘର ହେଲା, ଘରକୁ ଭାଉଜ ଆସିଲେ, ଏବେ ଆଗକୁ ପ୍ଲାନ୍ କ'ଣ ସେ କଥା ପଚାରୁଛି।
ଓ ହ୍ୟାଲୋ, ଏଇ ଆଣ୍ଟିମାନଙ୍କ ପରି ଆଗକୁ ପ୍ଲାନ୍ କଥା କ'ଣ ପଚାରୁଛୁ? ହାଁ?
ଏ ମୁଁ ପଚାରିବିନି ତ ଆଉ କିଏ ପଚାରିବ? ମୁଁ କହିବାର ମାନେ ହେଉଛି ତୁ ଭାଉଜଙ୍କ ସହିତ ଡେଲି ଏମିତି ଝଗଡ଼ା ଲଗାଉଥିବୁ ନା କିଛି ରୋମାଣ୍ଟିକଲି ସିନ୍ କ୍ରିଏଟ୍ କରିବୁ?
ତାଙ୍କ ସହିତ? ତାଙ୍କ ସହିତ ମାନେ କାହା ସହିତ?
ଏଇ ଆମ ଘରର କାମବାଲି ସରିତା ସହିତ। ଭାଇ, ତୁ ବେଳେ ବେଳେ ଏମିତି ବୁଦ୍ଧଙ୍କ ଭଳିଆ କାହିଁ ବିହେଭ୍ କରୁ ମୁଁ ଜାଣିପାରେନି। ଆରେ ମୁଁ ଭାଉଜଙ୍କ କଥା କହୁଛି, ଆଉ କାହା କଥା କହିବି?
ତୁ ସେସବୁ ଚିନ୍ତା କରନି, ସେମିତି କିଛି ବି ହେବନି।
ଭାଇ, ମୁଁ ତୋଠୁ ସାନ ହେଲେ ବି ଏସବୁ ମ୍ୟାଟରରେ ମୋ ଏକ୍ସପିରିଏନ୍ସ ତୋଠୁ ଅଧିକ। ନାଇଁ ନାଇଁ, I mean experience ନୁହଁ, ଜାଣେ ଟିଭି ସିରିଏଲ ଫିଲ୍ମ ଏଇସବୁଥିରୁ ଜାଣିଛି। ଆଉ ମୋ କଥା ଶୁଣୁ ଭାଇ, ଏମିତି ଆଣ୍ଟି ହିରୋ ନ ହେଇକି ଟିକେ ରୋମାଣ୍ଟିକ୍ ହ, ଦେଖିବୁ ଭାଉଜଙ୍କ ସହିତ ତ ଯୋଡ଼ି ବଢ଼ିଆ ମାନିବ।
ସରିଲା, ଏବେ ଯା।
ଏ ଜଗୁ, ସେ ସ୍ତ୍ରୀ ଲୋକଟା କୁଆଡ଼େ ଗଲା?
ମା କୁଆଡ଼େ ଗଲେ ଜଗୁ ଭାଇ?
ଆବେ ତତେ ପଚାରୁଛି ପରା, ତୁ କିଛି କହୁନୁ କ'ଣ ପାଇଁ? ହଁ, କ'ଣ କାଲା ହେଇଗଲୁ, କିଛି ଶୁଭୁନି? ହଁ, ତୁ ତ ସେ ସ୍ତ୍ରୀ ଲୋକ ପାଖରେ ଥିଲୁ, ସେ ସ୍ତ୍ରୀ ଲୋକ ଗଲା କୁଆଡ଼େ?
ଭାଇ, ମାନେ ସେମାନେ
ହଁ, ସେ କୁଆଡ଼େ ଖସିଗଲା ନା? ଡରୁଛୁ କାଇଁ? କହ କହ, ସେ ଖସିଗଲା ନା?
କିଛି କହୁନ କାହିଁକି ଜଗୁ ଭାଇ? ମା କ'ଣ ସତରେ ଖସିକି ଚାଲିଗଲେ?
ଏ ଜଗୁ, ତୁ ସେ ସ୍ତ୍ରୀ ଲୋକକୁ ଖସିଯିବା ପାଇଁ ଦେଲୁ ନା ମୁଁ ତତେ ଯେମିତି କହିଥିଲି ତୁ ଠିକ ସେମିତି କଲୁ?
ହଁ, ତମେ ଯେମିତି କହିଥିଲ ମୁଁ ସେମିତି କରିଦେଇଛି। ତାକୁ ଗଲାବେଳେ ଟଙ୍କା ଆଉ ମୋବାଇଲ ଦେଇଦେଇଛି।
ବାহ ଜଗୁ ବାହ, ସାବାସ, ତୁ ବହୁତ ବଢ଼ିଆ କାମ କରିଛୁ। ହଁ।
ତମେ ଏସବୁ କ'ଣ କରୁଛ?
ଏ ତୁ ଇସ୍ତ୍ରୀ ଇସ୍ତ୍ରୀ ହେଇକି ରହ, ମୋର ବସ୍ ହେଇ ରହିବାକୁ ଚେଷ୍ଟା କରନା।
କିନ୍ତୁ ତମେ ତାଙ୍କ ସହିତ ଏତେ ବଡ଼ ଗେମ୍ କାହିଁକି ଖେଳୁଛ?
କାହିଁ ଚେଁ ଚେଁ କରୁଛୁ କହିଲୁ? ତତେ କହିଲି ପାଟି ଚୁପ୍ କର, ପାଟି ଚୁପ୍ କରି ରହିବୁ, ନହେଲେ ମୋଠୁ ଖରାପ କେହି ହେବେନି। ହେଁ, ଏଇ ଯୋଗୁ ଶୁଣ ଶୁଣ ଶୁଣ, ମୋତେ ଗୋଟେ କଥା କହ, ସେ ତୋ ପାଖରୁ ମୋବାଇଲଟା ଖୁସିରେ ଖୁସିରେ ନେଲା ତ? ହେଁ?
ହଁ।
ଧନ, well done Jagu, well done, ସାବାସ ସାବାସ। ତୁ ଯାହା କରିଛୁ ଏକଦମ ବଢ଼ିଆ କରିଛୁ। ଆରେ ସେ ଯାଉ ନା, ତା ସ୍ୱାମୀ ପୁଅକୁ ଖୋଜୁଥାଉ, ଯୁଆଡ଼େ ଯାଉଛି ଯାଉ, ଏତେ କଥା କାହିଁ ଭାବୁଛୁ? ମୁଁ ବି ଦେଖିବି ସେ ଗାଈଟା ଗୁହାଳ ପଘା ଫିଟେଇ କେତେ ବାଟ ଯିବ, ଅଧା ବାଟ ଯାଇକି ହାମା ହାମା ତ ଡାକିବ। ହଁ, ହ୍ୟାଲୋ ମା, ସେ ସ୍ତ୍ରୀ ଲୋକ ତା ସ୍ୱାମୀ ପୁଅକୁ ଖୋଜିବା ପାଇଁ ବାହାରିଗଲା। ହଁ, ଓହୋ, ତମେ ଜମାରୁ ଚିନ୍ତା କରନା, ଜଗୁ ତା ହାତରେ ଫୋନ୍ ଧରେଇ ଦେଇଛି, ମୁଁ ଯେତେବେଳେ ବି ଚାହିଁବି ଅତି ସହଜରେ ତାକୁ ଟ୍ରାକ୍ କରିପାରିବି। ହଁ ହଁ ହଁ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ମୁଁ ପରେ କଥା ହେବି, ସମୟ ତ ଅଛି ନା। ଜଗୁ ଦାଦା, ଗାଡ଼ି ଷ୍ଟାର୍ଟ କର, ଡେରି କର ନା, ଆସ।
ଓକେ ଭାଇ।
ଯା ଲୋ ଧନ ଯା, ତୁ ଯେତେ ଜୋରରେ ଯାଇପାରୁଛୁ ତୁ ଯା।
ଭାଇ, ଗୋଟେ ପାଣି ବୋଟଲ ଦବ? କେତେ ଟଙ୍କା?
10 ଟଙ୍କା।
ଭାଇ, ଏଠି କିଏ କୈଳାସ ରହୁଛନ୍ତି?
କୈଳାସ? କେଉଁ କୈଳାସ?
ଏଇ ସହରରେ ରହୁଛନ୍ତି ସେ।
ଏ ସହରରେ ତ କୋଟିଏ ଲୋକ ରହୁଛନ୍ତି, ଆଉ ତାଙ୍କ ଭିତରୁ ପାଖାପାଖି 1000 ଲୋକ କୈଳାସ ଥିବେ। ତମେ କେଉଁ କୈଳାସ କଥା କହୁଛ?
କୈଳାସ।
ତାଙ୍କର ପୁରା ନାଁ କ'ଣ? କେଉଁ ଜାଗାରେ ରହୁଛନ୍ତି? ଠିକଣା କ'ଣ? ଏଇ କଥା କହିଲେ ସିନା ତାଙ୍କ ବିଷୟରେ କିଏ କ'ଣ କହିପାରିବ।
ମୁଁ ଖାଲି ଏତିକି ଜାଣିଛି ସେ ଏଇ ସହରରେ ରୁହନ୍ତି।
ତାଙ୍କ ଫୋନ୍ ନମ୍ବର ତୁମ ପାଖରେ ଅଛି?
ନାଇଁ।
ଫଟୋ ଦେଖ, ଯଦି ତାଙ୍କ ଫଟୋ ତୁମ ପାଖରେ ଥିବ ତାହେଲେ ପୋଲିସକୁ କହିଲେ ପୋଲିସ ତାଙ୍କୁ ଖୋଜିକି ବାହାର କରିଦେବେ।
ନାଇଁ, ତାଙ୍କ ଫଟୋ ବି ମୋ ପାଖରେ ନାହିଁ।
ଆଚ୍ଛା, କେତେ ବୟସ ହେବ ତାଙ୍କୁ?
50 ହବ।
ଆଚ୍ଛା, ଆଉ କିଛି ଜାଣିଛ ତାଙ୍କ ବିଷୟରେ? କିଛି ତ ଜାଣିଥିବ ନା?
ହଁ, ସେ ଘର ପାଖରେ ଗୋଟେ ବହୁତ ବଡ଼ ବରଗଛଟେ ଥିଲା।
ଏ କ'ଣ ଗାଁ ହେଇଛି ବରଗଛ କଥା କହୁଛ ତମେ? ଅତି କମ୍ରେ କେଉଁ ଏରିଆ ସେ କଥା ତ କୁହ।
ଏଇ ସହର ପାଖରେ ଯେଉଁ ଗୋଟେ ବଡ଼ ହ୍ରଦ ଅଛି, ସେଇ ପାଖାପାଖି ଗାଁ।
ଓ ବୁଝିଗଲି ବୁଝିଗଲି, ଆସ ମୋ ସହିତ। ଭାଇ, ୟାଙ୍କୁ ନେଇ ଟିକେ ଗୋଲି ଛକ ପାଖରେ ଛାଡ଼ିଦେବ। ଆସନ୍ତୁ, ଏଥିରେ ବସନ୍ତୁ।
ତମକୁ ବହୁତ ବହୁତ ଧନ୍ୟବାଦ ଭାଇ।
ହଉ ହଉ, ଠିକ୍ ଅଛି, ଯାଆନ୍ତୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ସବୁ ପରେ ବି ମୋତେ ଏତେ ନର୍ଭସ୍ କାହିଁକି ଲାଗୁଛି? ନାଇଁ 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 ନାଇଁ, ରିଲାକ୍ସ ରିଲାକ୍ସ ରାଜ, ରିଲାକ୍ସ। ତତେ କେବଳ ଏଇ ଫୁଲ ଦେଇ I love you ତ କହିବାର ଅଛି, ସେ ପୁଣି ତୋ ସ୍ତ୍ରୀକୁ। ଏ ସାମାନ୍ୟ କଥା ପାଇଁ ତୁ ଏତେ ନର୍ଭସ୍ କାହିଁକି ହେଉଛୁ? No Raj, no, you can do it. Yes, you can do it. ତତେ କେବଳ ପ୍ରପୋଜ ହିଁ କରିବାର ଅଛି। କୋଉ ବଡ଼ କଥା ଏଇଟା, କରିପାରିବୁ ତୁ। You can do it.
ଭାଇ, କ'ଣ କିରେ, ଏଇ ଫୁଲ ଆଉ ଚକୋଲେଟ୍ ମୁଁ ଦେବି? ନା, ଚାନ୍ସ ହିଁ ନାହିଁ। ଏଇ ୟା ପୂର୍ବରୁ ଟିକେ କୋଉ ଲୋକ କ'ଣ ଗୋଟେ କହୁଥିଲା।
କେହି କିଛି କହୁନଥିଲେ।
ନାଇଁ ଭାଇ, ମୋର ମନେ ଅଛି ସେତେବେଳେ ତ।
ଶୁଣୁ, ତୁ ଯଦି ପାଠକୁ ଏତେ ଭଲସେ ମନେ ରଖନ୍ତୁ ନା, ତାହେଲେ କ୍ଲାସରେ ସବୁବେଳେ ଟପର ହୁଅନ୍ତୁ।
ଆଚ୍ଛା, ଏବେ ତୁ ମତେ ଚିଡ଼େଇବା ଆରମ୍ଭ କରିଦେଲୁ ନା?
ଶୁଣ ମୋ ଗେଲା ଭଉଣୀ, ତୋ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ନା ପେସେନ୍ସ ଅଛି ନା ଟାଇମ୍ ଅଛି। So bye.